ଦେଶରେ କରୋନାର ବଡ଼ ଲମ୍ଫ। 24 ଘଣ୍ଟାରେ 2183 ସଂକ୍ରମିତ ଚିହ୍ନଟ। ଦିନକରେ 90% ବୃଦ୍ଧି। 214 ରୋଗୀ ମୃତ। ଦିଲ୍ଲୀରେ 517 ନୂଆ ମାମଲା। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରସଙ୍ଗ। ପରିବହନ ମନ୍ତ୍ରୀଙ୍କ ସହିତ ଡ୍ରାଇଭର ସଂଘର ଆଲୋଚନା। ପ୍ରତିନିଧିଙ୍କ ସହିତ ଆଲୋଚନା ସଫଳ। 3 ମାସ ମଧ୍ୟରେ ଦାବି ଉପରେ ନିଆଯିବ ଉଚିତ ପଦକ୍ଷେପ। ଲାଞ୍ଚ ନେଇ ଧରାପଡ଼ିଲେ ଜମନକିରା ଆର୍ଆଇ। ଜମି ବିଭାଜନ ପାଇଁ 9000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ଆର୍ଆଇ କାର୍ଯ୍ୟାଳୟରେ ମନୋଜ ମହାନନ୍ଦଙ୍କୁ ଧରିଲା ଭିଜିଲାନ୍ସ। ଏବଂ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ହେବ ଶେଷକୃତ୍ୟ। ଉପସ୍ଥିତ ରହିବେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ। ସତ୍ୟନଗର ବାସଭବନରେ ଶେଷ ଦର୍ଶନ କଲେ ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଓଡ଼ିଆ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି।